ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ସିଟି ଏଣ୍ଟ୍ରାନ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ କରିବା 2018 ମସିହାର ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଫ୍ଟକୁ ଡିସ୍କସନ୍ କରିବା ସିଟି ଏଣ୍ଟ୍ରାନ୍ସର। ଏବଂ 2014 ମସିହାରୁ ଏହା ହେଉଛି 2018 ମସିହାର ଲାଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଅଟେ। ଆମେ ଲାଷ୍ଟ ସିଫ୍ଟକୁ ଡିସ୍କସନ୍ କରିବା, 22 ନମ୍ବର ସିଫ୍ଟ ଅଟେ। ଆପଣ ଯଦି ଅନ୍ୟ କ୍ଲାସ୍କୁ ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ଥିଓରି କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆରମ୍ଭ କରିବା କ୍ଲାସ୍କୁ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ପାଞ୍ଚଟି କ୍ୱେଶ୍ଚନ୍ ଆସିଥିଲା ଇଂଲିଶରୁ, ଇଂଲିଶ ଗ୍ରାମାରରୁ। ପ୍ରଥମେ, the judge was dash towards the prisoner and reduce the punishment. ଜଜ୍ କ'ଣ ହେଲେ? ଦୟାଲୁ ହେଇକି, ମର୍ସିଫୁଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। She decided to dash a letter, write a letter. କିନ୍ତୁ ରାଇଟ୍ର ସ୍ପେଲିଂ କୋଉଟା ଅଟେ? ରାଇଟ୍ର ସ୍ପେଲିଂ କୋଉଟା ହେବ? WRIT, write. Next question ଦେଖିବା। We want to buy a car, we are looking କ'ଣ ହେବ? ଡ୍ୟାସ୍ ଏ ଗୁଡ୍ ଡିଲ୍। କ'ଣ ଲାଗିବ ଏଠାରେ? We want to buy a car, we are looking dash a good deal. କ'ଣ ଲାଗିବ? For a good deal. Next question ଦେଖିବା। The little boy stood at the dash and prayed. Altar, altar ଲାଗିବ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅଲ୍ଟର, ALTAR. ଏନିମୋଜିଟିର ତାର ସିନୋନେମ୍ ପଚାରିଛି। ଏନିମୋଜିଟିର ସିନୋନେମ୍ କ'ଣ ହେବ? ହେଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର question. Which among the following is an autonomous organization in pursuance of National Policy on Education 1986, providing a number of vocational community oriented courses besides general academic courses at secondary and senior secondary level? କୋଉଟା ପ୍ରଦାନ କରିଥାଏ, ଯାହାକି National Policy of Education 1986 ଦ୍ୱାରା କରାଯାଇଥିଲା? ଏହାଦ୍ୱାରା vocational community oriented courses besides general ଏବଂ ଏକାଡେମିକ୍ କୋର୍ସେସ୍, ଏହି ସମସ୍ତ କୋର୍ସେସ୍ ସେକେଣ୍ଡାରୀ ଏବଂ ସିନିୟର ସେକେଣ୍ଡାରୀ ଲେଭେଲରେ କିଏ ପ୍ରଦାନ କରିଥାଏ? କିଏ କରିଥାଏ? National Institute of Open Schooling, ବା ଏହାକୁ NOS ମଧ୍ୟ ଆଗରୁ କୁହାଯାଉଥିଲା, ନ୍ୟାସନାଲ୍ ଓପେନ୍ ସ୍କୁଲିଂ କୁହାଯାଉଥିଲା। ବର୍ତ୍ତମାନ ଏହାକୁ National Institute of Open Schooling କୁହାଯିବା, NIOS। Next question ଦେଖିବା। The representative of each state in Rajya Sabha are elected by the elected members of, କେଉଁ ଜାଗାରେ ଯାଇଥାନ୍ତି? ରାଜ୍ୟସଭାର ମେମ୍ବରମାନେ ଯେଉଁ ଥାନ୍ତି, ସେମାନେ କେଉଁ ଜାଗାରୁ ଇଲେକ୍ଟେଡ୍ ହୋଇକି ଯାଇଥାନ୍ତି? ଆମେ MLA ମାନଙ୍କୁ ଭୋଟ ଦେଇଥାଉ ଏବଂ MLA ମାନେ କାହାକୁ ଦେଇଥାନ୍ତି? ରାଜ୍ୟସଭାର ମେମ୍ବରମାନଙ୍କୁ ଦେଇଥାନ୍ତି। ତେଣୁ Legislative Assembly of State. Next question ଦେଖିବା। Which of the following drug is used to treat infection? ଆମେ ଇନଫେକ୍ସନ୍ରୁ ବଞ୍ଚିବା ପାଇଁ କେଉଁଟାକୁ ୟୁଜ୍ କରିଥାଉ? ଆଣ୍ଟିବାୟୋଟିକ୍ସ ୟୁଜ୍ କରିଥାଉ, ଆଣ୍ଟିବାୟୋଟିକ୍ସ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଆଣ୍ଟିବାୟୋଟିକ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following soap are made by dissolving the soap in ethanol and then evaporating the excess solvent? ନିମ୍ନଲିଖିତ କେଉଁ ସାବୁନକୁ ଇଥାନଲରେ ମିଶାଇ ଏବଂ ତାପରେ ଅତ୍ୟଧିକ ଦ୍ରାବକକୁ ବାଷ୍ପୀକରଣ କରି ପ୍ରସ୍ତୁତ କରାଯାଏ? କେଉଁ ସାବୁନ କରାଯାଏ? ସ୍ୱଚ୍ଛ ସାବୁନ ବା ଇଂଲିଶରେ କହିଲେ ତାହାକୁ ଟ୍ରାନ୍ସପରେଣ୍ଟ ସୋପ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is true regarding the fundamental right in India? Fundamental right ଅନୁସାରେ କେଉଁଟା କରେକ୍ଟ ଅଟେ? 12ରୁ 35 ଆର୍ଟିକଲରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖାଯାଇଛି। ଆଗରୁ ସାତଟି ଥିଲା, ବର୍ତ୍ତମାନ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଆମେରିକାରୁ ନିଆଯାଇଛି, ଆମେରିକାର କନଷ୍ଟିଟ୍ୟୁସନରୁ ପାର୍ଟ ଥାର୍ଡ଼ରେ ଲେଖାଯାଇଛି। ଏହା ହେଉଛି ଜୁଡ଼ିସିଏବଲ୍ ବା ଜଷ୍ଟିସେବଲ୍ ରାଇଟ୍ ଅଟେ। ତେଣୁ ଏହା ଅନୁସାରେ କେଉଁଟା ଗୋଟେ କରେକ୍ଟ ଷ୍ଟେଟମେଣ୍ଟ ଅଟେ କୁହାଯାଇଛି? କେଉଁଟା ହେବ? Fundamental rights are not absolute ଏବଂ ଏହା ଗୋଟେ ଅନଲିମିଟେଡ୍ ରାଇଟ୍ ମଧ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not the examination conducted by the Council for the Indian School Certificate Examination ବା CISCE? CISCE ଏହାର ଫୁଲ୍ ଫର୍ମ କ'ଣ ଅଟେ? Council for the Indian School Certificate Examination. ଏ କେଉଁ ଏକ୍ଜାମକୁ କଣ୍ଡକ୍ଟ କରିନଥାଏ କୁହାଯାଇଛି? କେଉଁଟା କରିନଥାଏ? Certificate in Vocational Education CV 2012 କରିଥାଏ। Indian School Certificate ISC class XII କରିଥାଏ। Indian Certificate of Secondary Education ଏହା ମଧ୍ୟ କରିଥାଏ, କିନ୍ତୁ IGCSE ଏକ୍ସକୁ କରିନଥାଏ। 10th କ୍ଲାସ୍ର Indian General Certificate of Secondary Education ଏହା କରିନଥାଏ। କିଏ? ICSE। Next question ଦେଖିବା।
Which of the following commission recommended that the management of elementary school should be handed over to municipal council and district board? Elementary ସ୍କୁଲକୁ କାହାକୁ ଦେଇଦେବା? ମ୍ୟୁନିସିପାଲ କାଉନସିଲ୍ ଏବଂ ଡିଷ୍ଟ୍ରିକ୍ଟ ବୋର୍ଡ଼କୁ ଦେଇଦେବା। ଏହା କିଏ କହିଥିଲେ? କେଉଁ କମିଶନ ଦ୍ୱାରା କୁହାଯାଇଥିଲା? କାହା ଦ୍ୱାରା? ହଣ୍ଟର କମିଶନ ଦ୍ୱାରା କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Indian Education Commission 1882-83, which was appointed to review the progress of education in India, is popularly known as? Indian Education Commission 1882-83, ଏହାକୁ କ'ଣ କୁହାଯାଏ? ଏହା କୁହାଯାଏ ହଣ୍ଟର କମିଶନ କୁହାଯାଏ, ଯେଉଁଟାକି ଆମ ଦେଶର ପ୍ରଥମ ଏଜୁକେସନ୍ କମିଶନ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is incorrect? କେଉଁଟା ଗୋଟେ ଭୁଲ ଷ୍ଟେଟମେଣ୍ଟ ଅଟେ, ଇନକରେକ୍ଟ ଷ୍ଟେଟମେଣ୍ଟ ଅଟେ with relation to New Delhi Declaration on Education which was adopted by the BRICS nation 2016? ଏହା ଅନୁସାରେ କେଉଁଟା ଗୋଟେ ଇନକରେକ୍ଟ, ଭୁଲ ଷ୍ଟେଟମେଣ୍ଟ ଅଟେ? କେଉଁଟା ଅଟେ? ଏହାର ସଠିକ୍ ଆନ୍ସର୍ ହେଇଯିବ ବି ହେଇଯିବ ଏହାର ସଠିକ୍ answer. Committed to the SDG 4 and corresponding target set within 2025 Agenda for Sustainable Development, ଏହା କୁହାଯାଇ ନଥିଲା ଏଠାରେ, ତେଣୁ ଏଇଟା ଭୁଲ ଅଟେ। ତାପରେ ନେକ୍ସଟ ଦେଖିବା ରିଜନିଂର କ୍ୱେଶ୍ଚନ୍। ଲୋଜିକାଲ ଏବଂ ଆନାଲିଟିକାଲ ରିଜନିଂର କ୍ୱେଶ୍ଚନ୍ ଆସିଥିଲା ପାଞ୍ଚଟି କ୍ୱେଶ୍ଚନ୍। ତେଣୁ କେମିତି କ୍ୱେଶ୍ଚନ୍ ଆସିଥିଲା ଦେଖିବା। ଯଦି ୱେଟ୍ ଅଫ୍ ଥ୍ରୀ ଫ୍ରେଣ୍ଡସ୍, ତିନି ଜଣ ଫ୍ରେଣ୍ଡସ୍ର ଯଦି ୱେଟ୍ ଦିଆଯାଇଛି 60 କେଜି, 80 କେଜି ଏବଂ 40 କେଜି, ତାହେଲେ ତାଙ୍କର ଏଭାରେଜ୍ ୱେଟ୍ କେତେ ପଚାରିଛି। ଦେଖିଲେ ଜଣାଯାଉଛି କେତେ ଏଭାରେଜ୍ ୱେଟ୍ କେତେ ଅଟେ। ଯାହା ଅଛି ସମସ୍ତଙ୍କୁ ପ୍ଲସ୍ କରିଦେବା ବାଇ ଯେତିକି ଜଣ ଅଛନ୍ତି, କେତେ ତିନି ଜଣ ଅଛନ୍ତି, ବାଇ ଥ୍ରୀ କରିଦେବା। ତେଣୁ ଏଥିରେ ଦେଖିଲେ ଜଣାଯାଉଛି କେତେ ହେବ, 60। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। SPAIN, SPAINକୁ ଯଦି ଲେଖାଯାଉଛି RTOQZBHMO, ତାହେଲେ ଫ୍ରାନ୍ସକୁ କ'ଣ ଲେଖାଯିବ କୁହାଯାଉଛି। ଏଠାରେ ମଧ୍ୟ ଦେଖିଲେ ଆମେ ଜାଣିପାରୁଛେ ଏହାର ଆନ୍ସର୍ କ'ଣ ହେବ। କ'ଣ ହୋଇଛି? ଏହାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ଲେଟରକୁ ଲେଖି ଦିଆଯାଇଛି। ମନେକର ଏସ୍ ଅଟେ, ତାହା ପରେ କେଉଁଟା ହେବ? ତା ପୂର୍ବରୁ କେଉଁଟା ହେବ? ଆର୍ ହେବ। ଆର୍ ପରେ ଏସ୍ ହୋଇଥାଏ, ତା ପୂର୍ବରୁ ଏସ୍ ପରେ କ'ଣ ହୋଇଥାଏ? ଟି ହୋଇଥାଏ। ତେଣୁ ଏଠାରେ କ'ଣ ଲେଖାଯାଉଛି? ଆର୍ ଏବଂ ଟିକୁ ଲେଖି ଦିଆଯାଉଛି। ଏଠାରେ ଏସ୍ ଅଛି, କିନ୍ତୁ ଏଠାରେ ଆର୍ ଏବଂ ଟିକୁ ଲେଖି ଦିଆଯାଉଛି। ସେମିତି ଅନ୍ୟଟା ମଧ୍ୟ ସେମିତି କରାଯାଉଛି। ନେକ୍ସଟ ଲେଟର କ'ଣ ଅଟେ? ପି ଅଟେ। ପିର ପୂର୍ବରେ କ'ଣ ହୋଇଥାଏ? ଓ ହୋଇଥାଏ, ଓ ପି ହୋଇଥାଏ। ତାପରେ ପି ପରେ କ'ଣ ହୋଇଥାଏ? କ୍ୟୁ ହୋଇଥାଏ। ତେଣୁ ଓ କ୍ୟୁ ଲେଖି ଦିଆଯାଉଛି। ସେମିତି ସମସ୍ତଙ୍କୁ ଏହିଭଳି ଲେଖାଯାଇଛି। ଏ ଫ୍ରାନ୍ସରେ ମଧ୍ୟ ସେମିତି ହେବ। ପ୍ରଥମଟା କ'ଣ ହେଇଯିବ? ଏଫ୍ର ପୂର୍ବରୁ କ'ଣ ହୁଏ? ଇ ଥାଏ। ଏଫ୍ର ପୂର୍ବରୁ ଇ ଥାଏ ଏବଂ ତାପରେ କ'ଣ ହୋଇଥାଏ? ଇ ପରେ ଏଫ୍, ତାପରେ ଜି। ଇଜି ହେବ ପ୍ରଥମଟା, ଇଜି ହେଇଯିବ। ତାପରେ ନେକ୍ସଟଟା କ'ଣ ହେବ? ଆର୍ ପୂର୍ବରୁ କ'ଣ ଥାଏ? ଆର୍ ପୂର୍ବରୁ କ'ଣ ଥାଏ? କ୍ୟୁ ଥାଏ, କ୍ୟୁ ଥାଏ ଏବଂ ଆର୍ ପରେ କ'ଣ ଥାଏ? ଏସ୍ ଥାଏ। ତେଣୁ ସେକେଣ୍ଡଟା କ'ଣ ହେଇଯିବ? କ୍ୟୁ ଏସ୍ ହେଇଯିବ। ତେଣୁ ତାପରେ ନେକ୍ସଟ ଦେଖିବା, ଏ ପୂର୍ବରୁ କ'ଣ ଥାଏ? ଜେଡ୍ ଥାଏ, ଜେଡ୍ ଥାଏ। ପରେ କ'ଣ ଥାଏ? ବି ଥାଏ, ଜେଡ୍ ବି ହେଇଯିବ। ସମସ୍ତ ଜାଗାରେ ଅଛି। ତାପରେ ନେକ୍ସଟ କ'ଣ ହେବ? ଏନ୍ ପୂର୍ବରୁ ଓ ହେବ ଏବଂ ଏମ୍ ହେବ, ଓ ଏବଂ ଏମ୍ ହେବ। ସମସ୍ତ ଜାଗାରେ ଅଛି ଏତିକି ପର୍ଯ୍ୟନ୍ତ। ତାପରେ ନେକ୍ସଟ ସି ପୂର୍ବରୁ କ'ଣ ଥାଏ? ବି ଥାଏ ଏବଂ ତାପରେ ଡି ଥାଏ, ତେଣୁ ବି ଡି ହେଇଯିବ। ତେଣୁ ଏଇଟା ହେବ ନାହିଁ, ଏଇଟା କଟିଯିବ। ତାପରେ କ'ଣ ଥାଏ? ଇ ପୂର୍ବରୁ ଡି ଥାଏ ଏବଂ ତାପରେ କ'ଣ ଥାଏ? ଏଫ୍ ଥାଏ, ତେଣୁ ଡି ଏଫ୍ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ଅର୍ଥାତ୍ ଏରେ ଦିଆଯାଇଛି ଏହି ସମସ୍ତ, ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ଏଇଟା ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟାକୁ ଲେଖି ଦିଆଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 333, 337, 353, 417, ତାପରେ କ'ଣ ହେବ କୁହାଯାଇଛି। ଦେଖିଲେ ଜଣାଯାଉଛି କ'ଣ ହେବ। ଦେଖନ୍ତୁ, ଅଧିକ ବଢ଼ି ନାହିଁ। ଅଧିକ ବଢ଼ି ନାହିଁ ମାନେ ଆମେ କ'ଣ କରିବା? ଡିଫରେନ୍ସ ପ୍ରଥମେ ଦେଖିବା କେତେ ଡିଫରେନ୍ସ ଅଛି। ଏଠାରେ କେବେ ମଧ୍ୟ ଗୁଣନ ହୋଇନଥିବ, କାହିଁକିନା କମ୍ ବଢ଼ିଛି, 4 ବଢ଼ିଛି ବା ଗୁଣନ ହୋଇଥିଲେ ମଧ୍ୟ କମ୍ କମ୍ ହେଇଥିବ। 4 ପରେ 16, 16 ପରେ କେତେ ଅଛି? 64। ତାପରେ କେତେ ହେଇଥିବ? ଏଠାରେ ଆମକୁ କ୍ୱେଶ୍ଚନ୍ ମାର୍କ ଦିଆଯାଇଛି। 4 ବଢ଼ିଲା, 4 ଚଉ 16, 16 ଚଉ 64, 64 ଚଉ 256। ତେଣୁ ଏଠାରେ 256 ପ୍ଲସ୍ କରିଦେବା। 417 ସହିତ 256 ପ୍ଲସ୍ କରିଦେଲେ କେତେ ହେଇଯିବ? 673। ତେଣୁ 673 ହେଇଯିବ ଏହାର ସଠିକ୍ ଆନ୍ସର୍। କ'ଣ ବଢ଼ିଲା? 4 ବଢ଼ିଲା, ତାପରେ 16 ବଢ଼ିଲା, ତାପରେ 64, ତାପରେ 256। 4 ଚଉ 16, 16 ଚଉ 64, 64 ଚଉ 256। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହିଭଳି କ୍ୱେଶ୍ଚନ୍ ଦେଖିଲେ ଆମେ ଜାଣୁଛେ କ'ଣ କରିବା? କମନ୍କୁ ପ୍ରଥମେ ଖୋଜିବା। It rain heavily, Is coded as it rain ହେଭିଲିକୁ, ଏହାକୁ ଆପଣ ଯଦି ଜାଣିପାରିବେ ନାହିଁ ତାହେଲେ ଲେଖିଦେବେ ଏହାକୁ ଖାତାରେ। ଇଟ୍ ରେନ୍ ହେଭିଲିକୁ ଯଦି ଲେଖାଯାଉଛି CHGHKH, ତାପରେ ଇଟ୍ ରେନ୍ସ ଅଫ୍ଟେନ୍କୁ ଯଦି ଲେଖାଯାଉଛି GHSAKH, ତାହେଲେ ଇଟ୍ ପ୍ରାଉଡ୍ ହେଭିଲିକୁ ଯଦି ଲେଖାଯାଉଛି KHCHMH, ତାହେଲେ MHର କୋଡ଼୍ କ'ଣ ହେବ କୁହାଯାଉଛି। କ'ଣ ହେବ MHର କୋଡ଼୍? ଆମେ କମନ୍କୁ ପ୍ରଥମେ ଦେଖିବା। ଏହି ଜାଗାରେ କ'ଣ ଅଛି? ସି, ଏହି ଜାଗାରେ କ'ଣ କମନ୍ ଅଛି? KH ଅଛି, KH ଅଛି ଏବଂ CH ଅଛି, ତାପରେ MH ଅଛି। ତେଣୁ KH ଏବଂ CH କେଉଁ ଜାଗାରେ ଅଛି ଦେଖନ୍ତୁ। CH ଏବଂ KH, ଏଠାରେ ଦେଖନ୍ତୁ CH ଅଛି, ଏଠାରେ ମଧ୍ୟ KH ଅଛି, ମାନେ ଏଠାରେ କିଛି କମନ୍ ଥିବ। ଏଠାରେ ଦେଖ ଇଟ୍ ଅଛି, ଏଠାରେ ଅଛି ହେଭିଲି, ଏଠାରେ ଇଟ୍ ଅଛି, ଏଠାରେ ହେଭିଲି ଅଛି, ମାନେ CH ଏବଂ KHର କୋଡ଼୍ ଆମେ କ'ଣ ଜାଣିଛେ? ଇଟ୍ ଏବଂ ହେଭିଲିର କୋଡ଼୍ କ'ଣ ଅଟେ? CH ଏବଂ KH ଅଟେ। ତେଣୁ ଅନ୍ୟ କେଉଁଟା ବଞ୍ଚିଲା? ପ୍ରାଉଡ୍। ତେଣୁ ପ୍ରାଉଡ୍ ହୋଇଯିବ MHର କୋଡ଼୍। ତେଣୁ ପ୍ରାଉଡ୍ ହୋଇଯିବ ଏହାର ସଠିକ୍ ଆନ୍ସର୍। ଆପଣ ଯଦି ବୁଝିପାରିଲେ ନାହିଁ ତାହେଲେ ଏହାକୁ ଖାତାରେ କରିଦେବେ, ଏହା ପାଇଯିବେ ଏହାର ଆନ୍ସର୍। କେଉଁଟା କମନ୍ ଅଛି ଦେଖିବେ ଯେଉଁ ଜାଗାରେ ଅଛି ତାହାର। ତାପରେ ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ ଏଠାରେ ଆପଣ କରନ୍ତୁ, ଆପଣଙ୍କ ପାଇଁ ଏହା ଦିଆଯାଇଛି, ଡ୍ୟାସ୍ ପୂରଣ ଅଛି। ଏଠାରେ କ'ଣ ହେବ କୁହନ୍ତୁ? 217, 344, 513, 730, ତାପରେ କ'ଣ ହେବ କୁହାଯାଇଛି। ପ୍ରଥମେ ତ ଆମେ ଏହି ସିରିଜ୍ କ୍ୱେଶ୍ଚନ୍ ଦେଖିଲେ ଏବଂ ନମ୍ବରରେ ଅଛି, ତେଣୁ ଏହାକୁ କ'ଣ କରିବା? ଡିଫରେନ୍ସ କାଢ଼ିବା। ପ୍ରଥମେ କେତେ ଡିଫରେନ୍ସ ଅଛି ଏଠାରେ? 127ର ଡିଫରେନ୍ସ ଅଛି। ଆପଣ ନିଜେ ନିଜେ କରିବେ ଏହାକୁ। ତାପରେ ନେକ୍ସଟ କେତେ ଡିଫରେନ୍ସ ଅଛି? 169ର ଡିଫରେନ୍ସ ଅଛି। କିନ୍ତୁ ଆପଣ ଦେଖୁଥାନ୍ତୁ ଯେ କେଉଁ ପ୍ରୋସେସଟା ହେଉଛି, ଯାହାଦ୍ୱାରା ଆପଣ କ୍ୱେଶ୍ଚନ୍ ଦେଖିଲେ ଆପଣଙ୍କ ମାଇଣ୍ଡରେ ଏହି ପ୍ରୋସେସଟା ଚାଲିଯିବ। ଏହି ପ୍ରୋସେସ୍ ମଧ୍ୟ ହୋଇପାରେ। ତାପରେ 513ରୁ 730 ହୋଇଛି, ମାନେ କେତେ ବଢ଼ିଛି? 217 ବଢ଼ିଛି। ମାନେ ଏଠାରେ କ'ଣ ଲଜିକ୍ ଲାଗିଛି କିଛି ଜଣାଯାଉ ନାହିଁ, କିଛି ଦେଖାଯାଉନାହିଁ କ'ଣ ଲଜିକ୍ ଲାଗିଛି। ଏଭଳି କୌଣସି ସ୍କୋୟାର ରୁଟ୍ ଏଭଳି କିଛି ମଧ୍ୟ ହେଉନାହିଁ। ତେଣୁ ଆମେ କ'ଣ କରିବା? ଏହା ଡବଲ୍ ଡିଫରେନ୍ସ ମଧ୍ୟ ହୋଇପାରେ। ଡବଲ୍ ଡିଫରେନ୍ସକୁ ଚେକ୍ କରିଦେବା। କେତେ ଅଛି? 42ର ଡିଫରେନ୍ସ ହେବ ଏଠାରେ। ଏଠାରେ କେତେ ଡିଫରେନ୍ସ ହେବ? 48। 42 ଅଛି, 48 ଅଛି। ଏହା ଗୋଟେ ସିରିଜ୍ ଅଟେ, 42, 48। ତାପରେ କେତେ ହେବ? 54 ହୋଇଥାଏ। 48, ତାପରେ 6, କେତେ? 6 ବଢ଼େଇଛି, 48, ତାପରେ ପୁଣି 6 ବଢ଼େଇଦେବା, 54। ତାହେଲେ ଏଠାରେ ଆମେ ଜାଣିପାରିବେ କ'ଣ? 730, 217 ଏବଂ ଏହି 54କୁ ପ୍ଲସ୍ କରନ୍ତୁ, ବା 217 ପ୍ଲସ୍ 54 କରିଲେ କେତେ ହେବ? 217 ପ୍ଲସ୍ 54 କରିଲେ ଯେତିକି ହେବ, ତା ସହିତ ଏଟାକୁ ମଧ୍ୟ ପ୍ଲସ୍ କରିଦିଅନ୍ତୁ, କେତେ ହେଇଯିବ? ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍, 1001। ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍, 54 ପ୍ଲସ୍ କରିଲେ। ଡବଲ୍ ଡିଫରେନ୍ସର କ୍ୱେଶ୍ଚନ୍ ଅଟେ, ତେଣୁ ଡି ହୋଇଯିବ ଏହାର ସଠିକ୍ ଆନ୍ସର୍। ହଁ, 200 କେତେ? 271 ଏବଂ 54କୁ ପ୍ଲସ୍ କରିଲେ ଯେତିକି ହେବ, ତା ସହିତ ଏହି 730କୁ ପ୍ଲସ୍ କରିବେ, ତାହା ହେଇଯିବ ତାର ସଠିକ୍ ଆନ୍ସର୍। ହଜାରେ କେତେ? 1001 ହେବ। ଅପସନ୍ରେ ମଧ୍ୟ ଦିଆଯାଇଛି। ଇଙ୍କପୋଟ୍କୁ ଯଦି ଲେଖାଯାଉଛି, INKPOTକୁ ଯଦି ଲେଖାଯାଉଛି HOLQNU, ତାହେଲେ କୋବ୍ରାକୁ କ'ଣ ଲେଖାଯିବ? କ'ଣ ହେଇଛି ଦେଖନ୍ତୁ, INKPOT, ଏହାକୁ କ'ଣ ଲେଖାଯାଉଛି? HOLQNU, ଏହିଭଳି ଲେଖାଯାଉଛି। କ'ଣ ଲଜିକ୍ ଲାଗିଛି ଦେଖନ୍ତୁ, କ'ଣ ଲଜିକ୍ ଲାଗିଛି? ଆଇରୁ ଏଚ୍ ହୋଇଛି, I ମାନେ କେତେ ଅଟେ? 9 ହୋଇଛି, ଏଚ୍ ମାନେ 8 ଅଟେ, -1 ହେଇଯାଇଛି। ତାପରେ ଏନ୍ ପରେ ଓ ହୋଇଛି, ମାନେ +1 ହୋଇଛି। କେ ପରେ ଏଲ୍ ହୋଇଛି, ମାନେ +1 ହୋଇଛି। ତାପରେ ପି ପରେ କ୍ୟୁ ହୋଇଛି, ମାନେ +1 ହୋଇଛି। ଓ ପରେ ଏନ୍ ହୋଇଛି, ଏନ୍ ପରେ ଓ ହୋଇଥାଏ, -1 ହୋଇଛି। ତାପରେ ଟି ପରେ you ହୋଇଛି, ମାନେ +1 ହୋଇଛି। ତେଣୁ ଏଠାରେ କିଛି ମାର୍କ କରିପାରିଲେ କି ଆପଣ? କିଛି ଜାଗାରେ -1 ହେଇଯାଉଛି ଏବଂ କିଛି ଜାଗାରେ +1 ହେଉଛି। କ୍ୱେଶ୍ଚନ୍ ଭୁଲ ଅଛି ନା କ'ଣ ହେଇଛି ଦେଖନ୍ତୁ, କରି ଦେଖିବା। ଏଠାରେ ଲାଗୁଛି, ଏଠାରେ କ'ଣ ହେଇଛି? ସି ପରେ ଯଦି +1 କରିବା ତାହେଲେ ଡି ହେଇଯାଉଛି ଅପସନ୍ରେ। ଏଠାରେ ଯେମିତି ଯଦି ସେମିତି ଯଦି ଆମେ ରୁଲ୍ ଦେଖିବା ତାହେଲେ ସେମିତି ଏହି ତାର ଏଠାରେ ହେଉନାହିଁ।
ସି ପରେ ଡି ହୋଇଛି, ତାପରେ ଓ ପରେ ପି ହେବା କଥା, କିନ୍ତୁ ଏନ୍ ହେଇଯାଇଛି, ଏନ୍ ହେଇଯାଇଛି, ଅର୍ଥାତ୍ -1 ହେଇଛି। ତାପରେ ବି ପରେ ସି ହୋଇଛି, ଅପସନ୍କୁ ଦେଖିଲେ ସି ହେବ। ତାପରେ ଆର୍ ପରେ ପୁଣି ଏସ୍ ହୋଇଯିବ, ଏ ପରେ ଜେଡ଼୍ ହେଇଯିବ। ମାନେ କ'ଣ ଏଠାରେ ଲଜିକ୍ କ'ଣ କିଛି ଜାଣିପାରିଲେ ଆପଣ? କ'ଣ ହେଇଛି ଏଠାରେ ଦେଖନ୍ତୁ, ଆଇରୁ -1 ହେଇଯାଉଛି ଏଚ୍କୁ ଯିବା ପାଇଁ -1 ହେଇଯାଉଛି, କିନ୍ତୁ ଏନ୍ରୁ +1 ହେଇଯାଉଛି, ଏନ୍ ପରେ ଓ ହେଇଯାଉଛି +1, କେରୁ ମଧ୍ୟ +1 ହେଇଯାଉଛି, କେ ପରେ ଏଲ୍ ହେଇଯାଉଛି +1, ପିରୁ ମଧ୍ୟ କ୍ୟୁ +1 ହେଇଯାଉଛି, ଓରୁ ଏନ୍ ହେଇଯାଉଛି -1 ହେଇଯାଉଛି, ଟିରୁ you ହେଇଯାଉଛି ପୁଣି +1 ହେଇଯାଉଛି। ପ୍ରଥମେ -1, ଚାରୋଟି +1, ସରି ତିନୋଟି +1, ପୁଣି -1, ପୁଣି +1। କିନ୍ତୁ ଏହାର ଆନ୍ସର୍ କରିଲା ବେଳେ ଏଭଳି ହେଉନାହିଁ। ମାନେ ଏଠାରେ କ'ଣ ଲଜିକ୍ ଲାଗିଛି ଦେଖନ୍ତୁ, କ'ଣ ହେଇଛି, କ'ଣ ଲଜିକ୍ ଲାଗିଛି ଏଠାରେ? ଯେଉଁଟା ଭାୱେଲ୍ ଅଛି ସେ ଜାଗାରେ ମାଇନସ୍ ହେଉଛି ଏବଂ ଯେଉଁଟା କନସୋନାଣ୍ଟ ଅଛି ସେ ଜାଗାରେ ପ୍ଲସ୍ ହେଉଛି। ସିରୁ ପୁଣି ଡି ହେଇଯାଇଛି, ମାନେ ସିଟା କ'ଣ କନସୋନାଣ୍ଟ ଅଟେ, ସେଥିପାଇଁ ଡି ହେଉଛି, କିନ୍ତୁ ଓଟା A I O U, A E I O U, ତେଣୁ ଓରୁ -1 ହେଇଯିବ, ସେଥିପାଇଁ ଏଠାରେ ଏନ୍ ହେଉଛି। କିନ୍ତୁ ବିରୁ ସି ହେଇଯାଉଛି, ଆର୍ ପୁଣି ଏସ୍ ହେଇଯାଉଛି, କିନ୍ତୁ ଏରୁ -1 ହେଇକି ଜେଡ଼୍ ହେଇଯାଉଛି। ମାନେ କ'ଣ ଅଟେ? ଏଠାରୁ ଯଦି ଆପଣ ଏହାକୁ ମାର୍କ କରିବେ ତାହେଲେ ଭାୱେଲରୁ -1 ହେଉଛି ଏବଂ କନସୋନାଣ୍ଟରୁ +1 ହେଉଛି, ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍ ସିଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଁ ମଧ୍ୟ ପ୍ରଥମେ ଯେତେବେଳେ ଦେଖିଲି ସେହି ସମୟରେ ଜାଣିପାରୁନଥିଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଟିଚିଂ ଆପ୍ଟିଚ୍ୟୁଡ଼ର question. Which of the following is not an aim of education? ଏଜୁକେସନ୍ର କେଉଁଟା ଗୋଟେ ଏମ୍ ନୁହେଁ କୁହାଯାଇଛି? କେଉଁଟା ଏମ୍ ନୁହେଁ ଏଜୁକେସନ୍ର? Survival of the fittest aim of education, ଏଇଟା ନୁହେଁ ଏଜୁକେସନ୍ର। Clerical aim of education, vocational proficiency aim of education, bread and butter aim of education, କିନ୍ତୁ ଏହା survival of the fittest aim of education ବା ଶିକ୍ଷାର ଯୋଗ୍ୟତମ ଉତ୍ତରଜୀବିତାର ଉଦ୍ଦେଶ୍ୟ, ଏହା ନୁହେଁ, ଏଟା ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Behaviourism was the concept given by, ଏହି ବିହେଭିୟରିଜିମ୍ କନସେପ୍ଟ କିଏ ଦେଇଥିଲେ? କିଏ ଦେଇଥିଲେ? ସ୍କିନର ଦେଇଥିଲେ, BF Skinner. Next question ଦେଖିବା। The problem of truancy can be tackled best in which of the following way? ଆମେ ପ୍ରୋବ୍ଲେମକୁ କେମିତି ସଲ୍ଭ କରିପାରିବା ବା ଓଡ଼ିଆରେ ଦେଖିଦେବା, ବିନା ଅନୁମତିରେ ସ୍କୁଲରୁ ପଳାୟନ ସମସ୍ୟାକୁ ନିମ୍ନଲିଖିତ କେଉଁ ଉପାୟରେ ଉତ୍ତମ ରୂପେ ସମ୍ଭାଳି ହେବ? ବିନା ଅନୁମତିରୁ ସେ ପଳାଇଗଲେ, କିପରି ସମ୍ଭାଳି ହେବ? ଏହି କ୍ୱେଶ୍ଚନର ଆନ୍ସର୍କୁ ଦେଖିଲେ ଜଣାଉଛି। ଇଗ୍ନୋର କରିଦେବା, ମାର୍କ କାଟିଦେବା, ପନିସମେଣ୍ଟ ଦେବା, ଏହି ସମସ୍ତ କରିବା ନାହିଁ। Giving some incentive in the form of reinforcement, ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If most of the learner in Hira class are weak, ଅଧିକାଂଶ ପିଲା କ'ଣ ଅଛନ୍ତି? ୱିକ୍ ଅଛନ୍ତି, ତାହେଲେ ଆମେ କ'ଣ କରିବା? ତାଙ୍କର ପିସ୍ ଅନୁସାରେ ବା ତାଙ୍କର ଯେତିକି ତାଙ୍କର ଦକ୍ଷତା ଅଛି ତା ଅନୁସାରେ ପଢ଼ାଇବା। Teach at their pace with the needful strategy, ତାଙ୍କର ଦକ୍ଷତା ଅନୁସାରେ ଆମେ ତାଙ୍କୁ ପଢ଼ାଇବା। Open school are open for the people who, କାହା ପାଇଁ ଓପେନ୍ ସ୍କୁଲ କରାଯାଇଥାଏ? ଯେମିତିକି NIOS ହେଲା, ଇଗ୍ନୋ ହେଲା, ଏହି ସମସ୍ତ ଯେଉଁମାନେ କି ଜବ୍ କରୁଥାନ୍ତି ଏବଂ ସେମାନେ କ'ଣ ସ୍କୁଲକୁ ଡେଲି ଯାଇପାରିନଥାନ୍ତି, ସେମାନଙ୍କ ପାଇଁ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Are engaged in job or not able to come to school daily. ଅନ୍ୟ ପିଲାମାନେ ମଧ୍ୟ ପଢ଼ିପାରିବେ ଏଠାରେ, ଯେଉଁମାନେ କି ସ୍କୁଲକୁ ଯାଇପାରିବେ ନାହିଁ। Meghna is attending a teacher training and faculty development technique whereby she review a recording of a teaching session in order to get constructive feedback from peers or student about what has worked and what improvement can be made to her teaching technique. She is involving in, ଅର୍ଥାତ୍ ସେ ପ୍ରତି ଜଣଙ୍କ ଠାରୁ ନେଉଛନ୍ତି, ଫିଡ଼ବ୍ୟାକ୍ ନେଉଛନ୍ତି ଏବଂ ତାଙ୍କର କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ତାହା ବିଷୟରେ ଜାଣୁଛନ୍ତି। ତାହେଲେ ଏହାକୁ କ'ଣ କୁହାଯାଏ? ମାଇକ୍ରୋ ଟିଚିଂ। କ'ଣ? Micro teaching. Next question ଦେଖିବା। Providing religious education in government institution. ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ରିଲିଜିୟସ୍ ଏଜୁକେସନ୍ ଦେବା, ଏହା କ'ଣ ଅଟେ? ଆମର ଅନକନଷ୍ଟିଟ୍ୟୁସନାଲ ଅଟେ, କନଷ୍ଟିଟ୍ୟୁସନରେ ଲେଖାଯାଇ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the UGC, which of the following is not a major issue in higher education? Higher ଏଜୁକେସନରେ କେଉଁଟା ଗୋଟେ ମେନ୍ ଇସ୍ୟୁ ନୁହେଁ? କାହା ଅନୁସାରେ? UGC ଅନୁସାରେ। ସିଭିଲାଇଜେସନ୍ ଅଫ୍ ଷ୍ଟୁଡେଣ୍ଟ ଏଇଟା ନୁହେଁ। ଫାଇନାନ୍ସିଂ ଏବଂ ମ୍ୟାନେଜମେଣ୍ଟ ଅଟେ, ଆସେସମେଣ୍ଟ ଅଫ୍ ଇନଷ୍ଟିଟ୍ୟୁସନ୍ ଅଟେ, ରିଓରିଏଣ୍ଟେସନ୍ ଅଫ୍ ପ୍ରୋଗ୍ରାମ ଅଟେ, କିନ୍ତୁ ସିଭିଲାଇଜେସନ୍ ଅଫ୍ ଷ୍ଟୁଡେଣ୍ଟ ଏହା ନୁହେଁ। ବା ଛାତ୍ରଛାତ୍ରୀଙ୍କ ଆଚାର ଶିଷ୍ଟତା ଏହା ନୁହେଁ main problem. The theory of multiple intelligence was given by? Multiple ଇଣ୍ଟେଲିଜେନ୍ସର theory କିଏ ଦେଇଥିଲେ? ହାୱାର୍ଡ ଗାର୍ଡେନର ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୋଠରୀ କମିଶନକୁ ଅନ୍ୟ କ'ଣ କୁହାଯାଏ? କୋଠରୀ କମିଶନକୁ ଅନ୍ୟ କ'ଣ କୁହାଯାଏ? ନ୍ୟାସନାଲ ଏଜୁକେସନ୍ କମିଶନ କୁହାଯାଏ। 1964-66 ମସିହାରେ ଆସିଥିଲା ଦୌଲତ ସିଂ କୋଠରୀଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍। କେଉଁଠି କ୍ରିୟାଯୁକ୍ତ ରୂଢ଼ି ଅଟେ? କ୍ରିୟା ଥିଲେ କ୍ରିୟାଯୁକ୍ତ ରୂଢ଼ି। କେଉଁ ଜାଗାରେ କ୍ରିୟା ଅଛି ଦେଖନ୍ତୁ। ଦଫା ରଫା କରିବା, କରିବା ଗୋଟେ କ୍ରିୟା, ତେଣୁ ଏହା ଗୋଟେ କ୍ରିୟାଯୁକ୍ତ ରୂଢ଼ି ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ଚଲନ୍ତି କେଉଁ ପ୍ରକାର ପଦ ଅଟେ? ଚଲନ୍ତି କେଉଁ ପ୍ରକାର ପଦ ଅଟେ? କ'ଣ? କୃଦନ୍ତ। ଚଲଯୁକ୍ତ ଅନ୍ତି ଚଲନ୍ତି, ଅର୍ଥାତ୍ ଧାତୁଯୁକ୍ତ ପ୍ରତ୍ୟୟ କୃଦନ୍ତ, ଶବ୍ଦଯୁକ୍ତ ପ୍ରତ୍ୟୟ ହେଲେ ତଦ୍ଧିତ। ଠଣ ଠଣ କି ପ୍ରକାର ଅବ୍ୟୟ ଅଟେ? ଠଣ ଠଣ ଶବ୍ଦ କରୁଛି ମାନେ ଶବ୍ଦାନୁକାରୀ ଅବ୍ୟୟ, ଶବ୍ଦାନୁକାରୀ ଅବ୍ୟୟ। ଅବଶ୍ୟ ତୁମକୁ ଏହା କରିବାକୁ ହେବ। ଏହି ଅବଶ୍ୟଟି କେଉଁ ବିଶେଷଣ ଅଟେ? ଅବଶ୍ୟ ତୁମକୁ ଏହା କରିବାକୁ ହେବ ମାନେ କେଉଁ ବିଶେଷଣ ଅଟେ? ବାକ୍ୟକୁ ବିଶେଷିତ କରୁଛି, ତେଣୁ ବାକ୍ୟର ବିଶେଷଣ। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନିକୁ କେଉଁ ଧ୍ୱନି କୁହାଯାଏ? ପ୍ରତ୍ୟେକ ବର୍ଗର 2 ନମ୍ବର ଏବଂ 4 ନମ୍ବର, 2 ନମ୍ବର ଏବଂ 4 ନମ୍ବର। ବିଏଡ଼୍ ଏକ୍ଜାମରେ ମଧ୍ୟ ଆସିଥିଲା ଏହି କ୍ୱେଶ୍ଚନଟା, ଏକ୍ଜାକ୍ଟଲି ଏହି କ୍ୱେଶ୍ଚନଟା ଆସିଥିଲା। 2 ନମ୍ବର ଏବଂ 4 ନମ୍ବରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ମହାପ୍ରାଣ କୁହାଯାଏ। ଫାଷ୍ଟ, ଥାର୍ଡ଼ ଏବଂ ଫାଇଭକୁ ଅଳ୍ପ ପ୍ରାଣ। ଫାଷ୍ଟ, ଥାର୍ଡ଼ ଏବଂ ଫାଇଭକୁ ଅଳ୍ପ ପ୍ରାଣ। ବର୍ଗ ବ୍ୟଞ୍ଜନର ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି, ତାହାର ଫାଷ୍ଟ, ଥାର୍ଡ଼ ଏବଂ ଫାଇଭକୁ ଅଳ୍ପ ପ୍ରାଣ, ସେକେଣ୍ଡ ଏବଂ ଫୋର୍ଥକୁ ମହାପ୍ରାଣ କୁହାଯାଏ। ସେମିତି ଅଘୋଷ କାହାକୁ କୁହାଯାଏ? ଫାଷ୍ଟ, ସେକେଣ୍ଡ, ଥାର୍ଡ଼କୁ ଅଘୋଷ, ଫୋର୍ଥ ଏବଂ ଫାଇଭକୁ ସଘୋଷ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଠି ଅବସ୍ଥାବାଚକ ବିଶେଷଣ? କେଉଁଟା ଗୋଟେ ଅବସ୍ଥାକୁ ସୂଚାଉଛି, ଅବସ୍ଥାବାଚକ ବିଶେଷଣ ଅଟେ? କେଉଁଟା ଅଟେ? ବୃଦ୍ଧ। ବୃଦ୍ଧ ଗୋଟେ ଅବସ୍ଥା ଅଟେ। ଲୋକ, ଲୋକଟା କ'ଣ ଅଟେ? ବିଶେଷ୍ୟ ଅଟେ। ବୃଦ୍ଧ ଲୋକ, ଲୋକଟି କେମିତି? ବୃଦ୍ଧ ଲୋକ। ତେଣୁ ଅବସ୍ଥାବାଚକ ବିଶେଷଣ ଅଟେ ଏବଂ ଅବସ୍ଥାଟି ଚେଞ୍ଜ ହୋଇଯାଇଥାଏ ଏବଂ ଗୁଣଟି ଚେଞ୍ଜ ହୋଇନଥାଏ। ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାନ୍ତି ତାକୁ କ'ଣ କୁହାଯାଏ? କାର୍ଯ୍ୟକୁ ବୁଝାଇଲେ ତାହାକୁ କ'ଣ କୁହାଯାଏ? କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗ ବ୍ୟଞ୍ଜନ ଧ୍ୱନିକୁ କ'ଣ କୁହାଯାଏ? କ, ଖ, ଗ, ଘ, ଉ। କେଉଁଠାରେ ଆସିବ ଏହା? କଣ୍ଠ ବ୍ୟଞ୍ଜନରେ, କଣ୍ଠ ବ୍ୟଞ୍ଜନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୁନରପି ଶବ୍ଦରେ ପୁନଃ ଅବ୍ୟୟ ସଙ୍ଗେ କେଉଁ ଉପସର୍ଗର ପ୍ରୟୋଗ କରାଯାଇଛି? ପୁନରପି ଶବ୍ଦରେ ପୁନଃ ଅବ୍ୟୟ ସଙ୍ଗେ କ'ଣ ପ୍ରୟୋଗ କରାଯାଇଛି? ଅପି, ଅପି କରାଯାଇଛି, ଅପି ଉପସର୍ଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଆରେ ବ୍ୟବହୃତ ଉପସର୍ଗ ଗୁଡ଼ିକ କି ପ୍ରକାର ପ୍ରତ୍ୟୟ? କେଉଁ ପ୍ରତ୍ୟୟ ଅଟେ ଉପସର୍ଗ ଗୁଡ଼ିକ? ପୂର୍ବ ପ୍ରତ୍ୟୟ। କାହିଁକି? ତାହା ଆଗରେ ଲାଗିଥାଏ, ସେଥିପାଇଁ ଓଡ଼ିଆରେ ବ୍ୟବହୃତ ଉପସର୍ଗକୁ ପୂର୍ବ ପ୍ରତ୍ୟୟ କୁହାଯାଏ ଏବଂ ଓଡ଼ିଆରେ ଉପସର୍ଗ ସଂଖ୍ୟା ହେଉଛି 20ଟି। ଅନୁଜ ଶବ୍ଦରେ ଅନୁପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ଅନୁଜ ଶବ୍ଦରେ ଅନୁପସର୍ଗ ପଶ୍ଚାତ ଅର୍ଥରେ ବ୍ୟବହାର କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମୀଳନ ଶବ୍ଦର ବିପରୀତ ଶବ୍ଦ କ'ଣ ଅଟେ? ଉନ୍ମୀଳନ। ନିମୀଳନ, ଉନ୍ମୀଳନ। ଓଜନିଆ ବୃହସ୍ପତି ଏହି ଶବ୍ଦ ଦ୍ୱୟକୁ ବୁଝାଉଥିବା ଏକ ପ୍ରତିଶବ୍ଦ କ'ଣ ଅଟେ? ଓଜନିଆ ବୃହସ୍ପତି ମାନେ ଗୁରୁ। କ'ଣ? ଗୁରୁ। ପ୍ରଭୂତ ଶବ୍ଦର ବିପରୀତ ଶବ୍ଦ କ'ଣ ଅଟେ? ପ୍ରଭୂତ ଶବ୍ଦର ବିପରୀତ ଶବ୍ଦ କ'ଣ? ଈଷତ। ଦାନ୍ତରେ କୁଟା ଦେବା ରୂଢ଼ିର ଅର୍ଥ କ'ଣ ଅଟେ? ଦାନ୍ତରେ କୁଟା ଦେବା ମାନେ ଦୋଷ ସ୍ୱୀକାର କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ମ୍ୟାଥର କ୍ୱେଶ୍ଚନ୍ କରୁନି ଆମେ ସିରିଜରେ, ତେଣୁ ସୋସିଆଲ ସାଇନ୍ସର କ୍ୱେଶ୍ଚନ୍ କରିବା।
Which of the following are the imaginary line that runs between the north and south pole? North ଏବଂ ସାଉଥ ପୋଲରେ ଥିବା ଇମାଜିନାରୀ ଲାଇନ୍କୁ କ'ଣ କୁହାଯାଏ? ଏହା ଆମର ପୃଥିବୀ ହୁଏ, ତାହେଲେ ଏଇଭଳି ଲାଇନ୍ ନର୍ଥରୁ ସାଉଥ ପର୍ଯ୍ୟନ୍ତ ତାହାକୁ ଲଙ୍ଗିଚ୍ୟୁଡ଼ କୁହାଯାଏ। ସେମିତି ଇଷ୍ଟରୁ ୱେଷ୍ଟ ପର୍ଯ୍ୟନ୍ତ ତାହାକୁ କ'ଣ କୁହାଯାଏ? ଲାଟିଚ୍ୟୁଡ଼ କୁହାଯାଏ। ନର୍ଥରୁ ସାଉଥ କହିଛି, ତେଣୁ ଲଙ୍ଗିଚ୍ୟୁଡ଼ ହେଇଯିବ ଏହାର ସଠିକ୍ ଆନ୍ସର୍ ବା ଭର୍ଟିକାଲ ଲାଇନ୍ କୁହାଯାଏ ତାହାକୁ। Which of the following term describe the movement of earth around the sun in a fixed path or orbit? ଅର୍ଥାତ୍ ପୃଥିବୀ, ଆର୍ଥ, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବାକୁ କ'ଣ କୁହାଯାଏ? ରିଭଲ୍ୟୁସନ୍ କୁହାଯାଏ। ଏବଂ ଏହାଦ୍ୱାରା କ'ଣ ହୋଇଥାଏ? ଆମର ସିଜନ୍ ଚେଞ୍ଜ ହୋଇଥାଏ। ରିଭଲ୍ୟୁସନ୍, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବା ଦ୍ୱାରା କ'ଣ ହୋଇଥାଏ? 365 ଦିନ ପ୍ଲସ୍ ଲାଗିଥାଏ, ତେଣୁ ଏହାକୁ ରିଭଲ୍ୟୁସନ୍ କୁହାଯାଏ। ଆମର ସିଜନ୍, ଋତୁ ପରିବର୍ତ୍ତନ ବା ସିଜନ୍ ଚେଞ୍ଜ ହୋଇଥାଏ। ସେମିତି ରୋଟେସନ୍ କାହାକୁ କୁହାଯାଏ? ପୃଥିବୀ ନିଜ ଚାରିପଟେ ଘୂରିବାକୁ ରୋଟେସନ୍ କୁହାଯାଏ ଏବଂ ଏହାଦ୍ୱାରା ଦିନ ଏବଂ ରାତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The 73rd and 74th Amendment Act added which of the following part of the Indian Constitution? 73rd ଏବଂ 74th amendment ଦ୍ୱାରା କ'ଣ ଆଡ଼୍ କରାଯାଇଛି ଆମର କନଷ୍ଟିଟ୍ୟୁସନରେ? ପାର୍ଟ ଆଇଏକ୍ସରେ ଆମର ପଞ୍ଚାୟତକୁ ଏବଂ ପାର୍ଟ ଆଇଏକ୍ସରେ ମ୍ୟୁନିସିପାଲିଟିକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The constitution of which of the following country is regarded as the first written constitution in the world? ୱାର୍ଲଡର first written constitution କୋଉଟା ଅଟେ? ଆମେରିକାର କନଷ୍ଟିଟ୍ୟୁସନ୍ ପ୍ରଥମ ରିଟେନ୍ କନଷ୍ଟିଟ୍ୟୁସନ୍ ଅଟେ ଏବଂ ଆମ ଦେଶର କନଷ୍ଟିଟ୍ୟୁସନ୍ କ'ଣ ଅଟେ? ସବୁଠାରୁ ବଡ଼ ରିଟେନ୍ କନଷ୍ଟିଟ୍ୟୁସନ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେଥିପାଇଁ ଇଲେଫେଣ୍ଟିଆନ୍ କନଷ୍ଟିଟ୍ୟୁସନ୍ କୁହାଯାଏ, ହାତୀ ଭଳିଆ ସମ୍ବିଧାନ। Kalidas, regarded as one of the greatest poet and dramatist in India, belong to which of the following dynasty? Kalidas କେଉଁ ବଂଶରୁ ବିଲଙ୍ଗ କରୁଥିଲେ ବା କେଉଁ ବଂଶରୁ, କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ? କେଉଁଠାରୁ? ଗୁପ୍ତ ଡାଇନେଷ୍ଟିରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is one of the Ali brother who started the Khilafat movement against the British government? କିଏ କ'ଣ କରିଥିଲେ? ଅଲି ବ୍ରଦର କିଏ କରିଥିଲେ? ଖିଲାଫତ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ ବ୍ରିଟିଶରମାନଙ୍କ ପାଇଁ। କିଏ କରିଥିଲେ? ଶୌକତ ଅଲି, ମହମ୍ମଦ ଅଲି ଏବଂ ଶୌକତ ଅଲି। ତେଣୁ ଶୌକତ ଅଲି ଦିଆଯାଇଛି, ତେଣୁ ଶୌକତ ଅଲି ହେବ ଏହାର ସଠିକ୍ ଆନ୍ସର୍। କେବେ କରିଥିଲେ? 1920 ମସିହାରେ। କାହିଁକିନା ତୁର୍କୀଠାରେ କିଛି ବ୍ରିଟିଶରମାନେ ମୁସଲିମମାନଙ୍କୁ ମାରି ଦେଇଥିଲେ, ସେଥିପାଇଁ ଆମ ଦେଶରେ ମହମ୍ମଦ ଅଲି ଏବଂ ଶୌକତ ଅଲି ଏହି ଖିଲାଫତ ମୁଭମେଣ୍ଟକୁ କରିଥିଲେ। Who among the following freedom fighter was a prominent leader of the moderate faction of the Indian National Congress? କ'ଣ ଥିଲେ? 1907 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଗୋଟେ ମଡରେଟ୍ ଏବଂ ଗୋଟେ ଏକ୍ସଟ୍ରିମିଷ୍ଟ। ଅର୍ଥାତ୍ ମଡରେଟ୍ ଶାସନର ଲିଡର କିଏ ଥିଲେ କୁହାଯାଇଛି। କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ ଥିଲେ ମଡରେଟ୍ର ଲିଡର। ସେମିତି ଏକ୍ସଟ୍ରିମିଷ୍ଟର ଲିଡର କିଏ ଥିଲେ? ବାଲ ଗଙ୍ଗାଧର ତିଲକ ଥିଲେ ଏବଂ ସେଇ ପାର୍ଟିରେ ଲାଲ ବାଲ ପାଲ ଥିଲେ ଏକ୍ସଟ୍ରିମିଷ୍ଟ ପାର୍ଟିରେ। ଗୋପାଳ କୃଷ୍ଣ ଗୋଖଲେ ଥିଲେ ଏହି ମଡରେଟ୍ର ଲିଡର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who wrote Ramayana, an ancient Indian epic poem which narrates the life of the divine prince of Ram? Ramayana କିଏ ଲେଖିଥିଲେ? ବାଲ୍ମୀକି ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Some of the state of India follow a bicameral system wherein the legislature is divided into two separate houses. The lower house is known as. ଅର୍ଥାତ୍ ଲୋଅର ହାଉସ୍କୁ କ'ଣ କୁହାଯାଏ? ଆମର ଦୁଇଟି ସଦନ ଥାଏ, ଗୋଟେ ହେଉଛି ଆମର ପାର୍ଲିଆମେଣ୍ଟରେ ଲୋକସଭା ଏବଂ ରାଜ୍ୟସଭା। ସେମିତି ରାଜ୍ୟମାନଙ୍କରେ କ'ଣ ଥାଏ? ବିଧାନସଭା ଏବଂ ବିଧାନ ପରିଷଦ ବା ଲେଜିସ୍ଲେଟିଭ୍ ଆସେମ୍ବଲି ଏବଂ ଲେଜିସ୍ଲେଟିଭ୍ କାଉନସିଲ୍ ଥାଏ। ତେଣୁ ଲୋଅର ହାଉସ୍କୁ କ'ଣ କୁହାଯାଏ? ଲୋଅର ହାଉସ୍କୁ କୁହାଯାଏ ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭା କୁହାଯାଏ। ଅପର ହାଉସ୍କୁ କ'ଣ କୁହାଯାଏ ରାଜ୍ୟର? ତାହାକୁ ଲେଜିସ୍ଲେଟିଭ୍ କାଉନସିଲ୍ ବା ବିଧାନ ପରିଷଦ କୁହାଯାଏ। ଏବଂ ଆମ ଦେଶର ଛଅଟି ରାଜ୍ୟରେ ବିଧାନ ପରିଷଦ ଅଛି। KUMBAT, କୁମ୍ବତ, KUMBAT, Karnataka, Uttar Pradesh, Maharashtra, Bihar, Andhra Pradesh, Telangana. Karnataka, Uttar Pradesh, Maharashtra, Bihar, Andhra Pradesh, Telangana, ଛଅଟି ରାଜ୍ୟରେ ବିଧାନ ପରିଷଦ ଅଛି। କ୍ଲାସ୍ କରାଯାଇଛି, ଆପଣ ଦେଖିନାହିଁ ତାହେଲେ ବିଧାନ ପରିଷଦର କ୍ଲାସ୍କୁ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। Who among the following is the Supreme Commander of Armed Force in India? Arm ଫୋର୍ସର supreme commander କିଏ ଅଟନ୍ତି? କିଏ ଅଟନ୍ତି? ପ୍ରେସିଡେଣ୍ଟ, ରାଷ୍ଟ୍ରପତି ହେଉଛନ୍ତି ସୁପ୍ରିମ କମାଣ୍ଡର ବା ଡିଫେନ୍ସ ଫୋର୍ସର ମଧ୍ୟ ସେ ସୁପ୍ରିମ କମାଣ୍ଡର ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Comprehensive waves are a type of seismic waves are also known as. Comprehensive wave ଗୋଟେ କ'ଣ ଅଟେ? ସେସ୍ମିକ୍ ୱେଭ୍ ଅଟେ। ଏହାକୁ ଅନ୍ୟ କ'ଣ କୁହାଯାଏ? ଏହା କୁହାଯାଏ ପି ୱେଭ୍ କୁହାଯାଏ। କ'ଣ କୁହାଯାଏ? ପି ୱେଭ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The cell formed by westerly wind along with subtropical high and subpolar low pressure belt. Subtropical high pressure belt ଏବଂ sub polar low pressure belt ଦ୍ୱାରା ଫର୍ମେସନ୍ କରୁଥିବା ଏହାକୁ କ'ଣ କୁହାଯାଏ? ଏହି ସେଲ୍କୁ ଏହା କୁହାଯାଏ ଫେରେଲ୍ ସେଲ୍ କୁହାଯାଏ, ଫେରେଲ୍ ସେଲ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following types of farming is done on an extensive scale for production of single crop only and is called bush farming? Bush farming କାହାକୁ କୁହାଯାଏ? ପ୍ଲାଣ୍ଟେସନ୍ ଫାର୍ମିଂକୁ କ'ଣ କୁହାଯାଏ? ବସ୍ ଫାର୍ମିଂ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following is not a anthropogenic cause of soil erosion? ନିମ୍ନୋକ୍ତ କେଉଁଟି ମୃତ୍ତିକା କ୍ଷୟର ମନୁଷ୍ୟକୃତ କାରଣ ନୁହେଁ? ମନୁଷ୍ୟ ଦ୍ୱାରା କରାଯାଇ ନଥାଏ। କେଉଁଟା କରାଯାଇ ନଥାଏ? ଅନିୟନ୍ତ୍ରିତ ଚରଣଭୂମିର ବ୍ୟବହାର, ଏହା ମନୁଷ୍ୟ କରିଥାଏ। ଜଙ୍ଗଲ ନାଶ ମନୁଷ୍ୟ କରିଥାଏ। ପୋଡ଼ୁ ଚାଷ ମନୁଷ୍ୟ କରିଥାଏ। କିନ୍ତୁ ପବନ, ସରି, ଜଳ ଦ୍ୱାରା କ୍ଷୟ, ବର୍ଷା ଦ୍ୱାରା କ୍ଷୟ ହେବା, ଏହା ମନୁଷ୍ୟ କରିନଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Royal Observatory Greenwich is an astronomical observatory established in 1675 in which of the following country? ଆମର ରୟାଲ ଅବଜରଭେଟରୀ ଲଣ୍ଡନ ବା ଗ୍ରୀନୱିଚ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍ ବା ଆମର ଯେଉଁ ପ୍ରାଇମ୍ ମେରିଡ଼ିଆନ୍ ଅଛି, ତାହା କେଉଁ ଜାଗାରେ ଅଛି ତାହାର? ଆମର ଇଂଲଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ସାଇନ୍ସର question. Which of the following is an example of prop root? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ତମ୍ଭ ମୂଳର ଉଦାହରଣ ଅଟେ? କେଉଁଟା ଅଟେ? ବରଗଛ। ବରଗଛ ଏବଂ ବରଗଛକୁ ଇଂଲିଶରେ କ'ଣ କୁହାଯାଏ? Banyan tree. Which of the following organelle are not found in plant cell? Plant ସେଲ୍ରେ କେଉଁଟା ନଥାଏ କୁହାଯାଇଛି? ପ୍ଲାଣ୍ଟ ସେଲ୍ରେ ନଥାଏ, ଆନିମଲ୍ ସେଲ୍ରେ ଥାଏ। କେଉଁଟା? ସେଣ୍ଟ୍ରିଓଲ୍ସ, ଏହା କେବଳ ଆନିମଲ୍ ସେଲ୍ରେ ଥାଏ। ପ୍ଲାଣ୍ଟ ସେଲ୍ରେ କ୍ଲୋରୋପ୍ଲାଷ୍ଟ, ଭ୍ୟାକ୍ୟୁଲ୍, ଗଲ୍ଗି ଆପାରାଟସ୍ ଏ ସମସ୍ତ ଥାଏ। ସେଣ୍ଟ୍ରିଓଲ୍ସ ଏହା ଆନିମଲ୍ ସେଲ୍ରେ ଥାଏ। A 5 kg body has a acceleration 4 meter per second square. What is the force acting on it? ଅର୍ଥାତ୍ ଫୋର୍ସ ମାଗିଛି ଆମକୁ। ଫୋର୍ସ is equal to କ'ଣ? ମାସ୍ ଇଣ୍ଟୁ ଆକ୍ସେଲରେସନ୍। ତେଣୁ ମାସ୍ ଦେଇଛି 5 କେଜି ଏବଂ ଆକ୍ସେଲରେସନ୍ ଦେଇଛି 4, 5 ଚଉ 20, ତେଣୁ 20 ନ୍ୟୁଟନ୍ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ଲାଷ୍ଟର ଅଫ୍ ପ୍ୟାରିସର ତାର କେମିକାଲ ଫର୍ମୁଲା ପଚାରିଛି। ପ୍ଲାଷ୍ଟର ଅଫ୍ ପ୍ୟାରିସର କେମିକାଲ ଫର୍ମୁଲା କ'ଣ ଅଟେ? CaSO4 whole to the power 2 H2O। ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ହାଇଡ୍ରୋଜେନ୍ ବଣ୍ଡିଂ ମାନେ କ'ଣ ଅଟେ? ହାଇଡ୍ରୋଜେନ୍ ବଣ୍ଡିଂ ମାନେ strong interaction between hydrogen atom ଏବଂ ଏନାଦର ଇଲେକ୍ଟ୍ରୋନେଗେଟିଭ୍ ଏଟମ୍। ଏହାକୁ କ'ଣ କୁହାଯାଏ? ହାଇଡ୍ରୋଜେନ୍ ବଣ୍ଡିଂ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On mixing sodium sulphate solution with barium chloride, ଯଦି କ'ଣ ମିକ୍ସ ହେଉଛି? ସୋଡ଼ିୟମ୍ ସଲଫେଟ୍ ସଲ୍ୟୁସନ୍ ସହିତ ବେରିୟମ୍ କ୍ଲୋରାଇଡ୍ ମିକ୍ସ ହେଉଛି ସଲ୍ୟୁସନ୍ ଏବଂ ତାହାଦ୍ୱାରା ଆମେ କ'ଣ ପାଉଛେ? Sodium chloride. Sodium sulphate mix ହୋଇଥିଲା, କିନ୍ତୁ ସୋଡ଼ିୟମ୍ କ୍ଲୋରାଇଡ୍ ପାଉଛେ, ତା ସହିତ ବେରିୟମ୍ ସଲଫେଟ୍। ବେରିୟମ୍ କ୍ଲୋରାଇଡ୍ ହେଇଥିଲା, ତେଣୁ ବେରିୟମ୍ ସଲଫେଟ୍ ପାଉଛେ। This reaction is known as, ବା ଏହି ରିଏକ୍ସନ୍କୁ କ'ଣ କୁହାଯାଏ? ଡବଲ୍ ହେଉଛି, ଡବଲ୍ ହେଉଛି, ତେଣୁ ଏହାକୁ କ'ଣ କୁହାଯିବ? ଡବଲ୍ ଡିସପ୍ଲେସମେଣ୍ଟ ରିଏକ୍ସନ୍। ଯଦି ଗୋଟେଟା ଅନ୍ୟଟାରେ ଯାଇଥାନ୍ତା, ତାହେଲେ ସିଙ୍ଗଲ ଡିସପ୍ଲେସମେଣ୍ଟ। ତେଣୁ ଡବଲ୍ ଯାଇଛି, ତେଣୁ ଡବଲ୍ ଡିସପ୍ଲେସମେଣ୍ଟ ରିଏକ୍ସନ୍। ସାଇନ୍ସର କ୍ଲାସ୍ କରାଯାଇଛି, ଆପଣ ଦେଖିନାହିଁ ତାହେଲେ ଦେଖନ୍ତୁ। ଡ୍ରାଏ ଆଇସ୍ ମାନେ କ'ଣ ଅଟେ? Solidified form of dry ice means solidified form of କ'ଣ ଅଟେ? Carbon dioxide. Carbon ଡାଇଅକ୍ସାଇଡ୍କୁ ର ସଲିଡ୍ ଫର୍ମକୁ କ'ଣ କୁହାଯାଏ? ଡ୍ରାଏ ଆଇସ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମ୍ୟାଟର। ମ୍ୟାଟର ମାନେ କ'ଣ ଅଟେ? ଯେ କିଛି ଜାଗା ଅଧିକାର କରିଥିବ ଏବଂ ଯାହାର କିଛି ଓଜନ ଥିବ, ତାହାକୁ ମ୍ୟାଟର କୁହାଯାଏ। ତେଣୁ anything that has weight and occupy space is matter. C ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାସ୍ର ତାର ଏସ୍ଆଇ ୟୁନିଟ୍ କ'ଣ ଅଟେ? ମାସ୍ର ଏସ୍ଆଇ ୟୁନିଟ୍ କ'ଣ ଅଟେ?
କିଲୋଗ୍ରାମ ଅଟେ ବା କେଜି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ସାଇକ୍ଲିଷ୍ଟ ୱିଥ୍ ମାସ୍ ଦେଇଛି 40 କେଜି, ଫୋର୍ସ ଦେଇଛି 400 ନ୍ୟୁଟନ୍, ଏସେଲେରେସନ୍ ଦେଇଛି 6 meter per second square। ତାହେଲେ ଫୋର୍ସ ଅଫ୍ ଫ୍ରିକ୍ସନ୍ ଆମକୁ ମାଗିଛି ରୋଡ଼ ଏବଂ ଟାୟାରର। ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହିଭଳି ମଧ୍ୟ ଗୋଟେ କ୍ୱେଶ୍ଚନ୍କୁ କରାଯାଇଛି, ତେଣୁ ଆପଣ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Liver cell is equal to hepatocyte, ତାହେଲେ kidney cell is equal to କ'ଣ ହେଇଯିବ? Liver cyte is equal to hepatocyte, ତାହେଲେ kidney cell is equal to କ'ଣ ହେଇଯିବ? କ'ଣ ହେବ କିଡନୀ ସେଲ୍ is equal to? କ'ଣ? ନେଫ୍ରନ୍। ନେଫ୍ରନ୍ ହେବ ଏହାର ସଠିକ୍ ଆନ୍ସର୍। ସରି, ମାୟୋସାଇଟ୍ ହେବ, ମାୟୋସାଇଟ୍, ମାୟୋସାଇଟ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ମଲ୍ ପକ୍ସ ଭ୍ୟାକ୍ସିନ୍କୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସ୍ମଲ୍ ପକ୍ସ ଭ୍ୟାକ୍ସିନ୍କୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Edward Jenner. Next question ଦେଖିବା। Untreated sewage discharge in water body leads to। ଓଡ଼ିଆରେ ଦେଖିଦେବା, ଅଣ ପ୍ରକ୍ରିୟାକୃତ ପାଣି ଜଳ ଉତ୍ସ ଗୁଡ଼ିକରେ ମିଶିବା ଦ୍ୱାରା କ'ଣ ହୋଇଥାଏ? କ'ଣ? ପ୍ରଦୂଷଣ ସୃଷ୍ଟି କରିବା ସହ ଜଳବାହିତ ରୋଗ ବୃଦ୍ଧି କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସିଓଡିର ଫୁଲ୍ ଫର୍ମ ପଚାରିଛି। COD is a measurement of oxygen required oxides soluble and particulate organic matter in water. What does COD stand for? COD ର ଫୁଲ୍ ଫର୍ମ କ'ଣ ଅଟେ? Chemical oxygen demand. ସେମିତି ବିଓଡିର ମଧ୍ୟ ପଚାରେ, ବିଓଡିର ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ। ସିଓଡିର କେମିକାଲ ଅକ୍ସିଜେନ୍ ଡିମାଣ୍ଡ, ବିଓଡିର biological oxygen demand. What is actinomorphic symmetry in the flower? ଫୁଲରେ ଆକ୍ଟିନୋମର୍ଫିକ୍ ପ୍ରତିସାମ୍ୟ କହିଲେ କ'ଣ ବୁଝାଯାଏ? କ'ଣ ବୁଝାଯାଏ? କେନ୍ଦ୍ରରୁ ବିକିରଣ ହେଉଥିବା ପରି ଏକ ତଲ ଦ୍ୱାରା ଫୁଲକୁ ଦୁଇ ଭାଗ କରାଯାଇପାରେ। ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ତେଣୁ ଏହା ଥିଲା 2018 ମସିହାର ସମସ୍ତ ସିଫ୍ଟକୁ ଆମେ କମ୍ପ୍ଲିଟ୍ କରିଲେ। ଏହା ହେଉଛି 22 ନମ୍ବର ସିଫ୍ଟ ଅଟେ। ଆପଣ ଯଦି ଅନ୍ୟ 21ଟି ସିଫ୍ଟକୁ ଡିସ୍କସନ୍ କରାଯାଇଛି, ତା ସହିତ 14, 15, 16, 17ର ମଧ୍ୟ କରାଯାଇଛି, ତାହା ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ। ତେଣୁ thank you,